କିନ୍ନର ସଂଘ ପକ୍ଷରୁ ସଚେତନ। ଭଦ୍ରକ ସାଥୀ ଏବଂ କିନ୍ନର ମହାସଂଘ ପକ୍ଷରୁ ରେନବୋ ପ୍ରାଇଡ୍ ୱାକ୍ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମାଜରେ ରହୁଥିବା ସମସ୍ତ ବର୍ଗର ଲୋକଙ୍କୁ ସମାନ ଅଧିକାର ମିଳିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଏବଂ ନିଯୁକ୍ତି ଦିଆଯିବାକୁ ଦାବି କରି ଏକ ସଚେତନ ରାଲି କରିବା ସହିତ ସମାଜରେ ମୁଖ୍ୟ ସ୍ରୋତରେ ସମସ୍ତ ବର୍ଗ ଲୋକମାନଙ୍କୁ ସାମିଲ କରିବା ଆମର ମୁଖ୍ୟ ବୋଲି କହିଛନ୍ତି କିନ୍ନର ସଂଘର ସଭାପତି।
ସୌମ୍ୟା ଦାସ, ଭଦ୍ରକ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମୁଁ ସଭାପତି ଅଛି। ପ୍ରାଇଡ୍ ୱାକ୍ ଚାଲିଛି। ପ୍ରାଇଡ୍ ୱାକ୍ର ଅର୍ଥ ହେଲା ପଦଯାତ୍ରା। ଆମେମାନେ ଲୋକମାନଙ୍କୁ LGBT କମ୍ୟୁନିଟିର ପଦଯାତ୍ରା ନେଇକରି ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆମ ସହିତ ସାଥୀ ଅଛି। ସାଥୀ ଆଉ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମିଳିତ ପ୍ରୟାସରେ ଏ ଜିନିଷଟି ହେଇଛି। ଆଗରୁ ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଏସବୁ ଜିନିଷ ଗୁଡ଼ିକ ହେଉଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ LGBT community ପିଲାମାନେ ରହିଯାଉଛନ୍ତି, ସେମାନେ ଯାଇକରି ଷ୍ଟେଟ୍ରେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି, ସେମାନେ ଯାଇକରି ଯୋଗ ଦେଇପାରୁନାହାନ୍ତି। ତ ତେଣୁ କରିକି ଆମେ ଚିନ୍ତା କରିକିରି ସେମାନେ ବି ମଧ୍ୟ କେମିତି ଆମ ସାଙ୍ଗରେ ଆସିକିରି ସେମାନଙ୍କର ଅଧିକାର, ସେମାନଙ୍କର ଯାହା ସବୁ ରହିଛି ସୁବିଧା ସୁଯୋଗ ବିଷୟରେ ଜାଣିବେ, ସେଥିପାଇଁ ଆମେ ଜିଲ୍ଲା ସ୍ତରରେ ପ୍ରଥମ କରିକିରି ସାଥୀ ତରଫରୁ ଆମେ ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଷ୍ଟାର୍ଟ କରିଛୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।